ଆଗକୁ ଅଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ସମସ୍ତ ପ୍ରସ୍ତୁତି ସବୁ ଦଳ ଜୋରସୋରରେ କରୁଛନ୍ତି। ବିଶେଷ କରି ଭୋଟରକୁ କିପରି ନିଜ ଦଳ ଆଡ଼କୁ ଆକୃଷ୍ଟ କରିହେବ, ସେ ନେଇକି କାର୍ଯ୍ୟକ୍ରମ ବି ହାତକୁ ନିଆଗଲାଣି ତିନି ପ୍ରମୁଖ ଦଳଙ୍କ ତରଫରୁ ଆମ ରାଜ୍ୟରେ। ତା ପୂର୍ବରୁ ଇସିଆଇଙ୍କର ଏହି ଗସ୍ତ ନିହାତି ଗୁରୁତ୍ୱ ରଖୁଛି। ଯେଉଁ 3 ଦିନିଆ ଗସ୍ତରେ ଇସିଆଇ ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ଆସିଥିଲେ, ସେମାନେ ବିଭିନ୍ନ ବିଭାଗ ସହ ଆଲୋଚନା କରିଛନ୍ତି। ମୁଖ୍ୟତଃ ଫୋକସ୍ ରଖାଯାଇଛି ସୁରକ୍ଷା ବ୍ୟବସ୍ଥା ଉପରେ, ତା ସହିତ ଭୋଟ ଯେମିତି ଅବାଧ ଏବଂ ସୁରକ୍ଷିତ ଭାବରେ କରାଯାଇପାରିବ, ସ୍ୱଚ୍ଛ ହୋଇପାରିବ ନିର୍ବାଚନ, ତା ଉପରେ ଫୋକସ୍ କରାଯାଇଛି। ତେବେ ଆଜିର ଯେଉଁ ବୈଠକ ରହିଥିଲା, ସାମ୍ବାଦିକ ସମ୍ମିଳନୀ ରହିଥିଲା ମୁଖ୍ୟ ନିର୍ବାଚନ କମିଶନଙ୍କର, ସେ ନିର୍ଦ୍ଦିଷ୍ଟ କେତୋଟି ଦିଗ ଉପରେ ଫୋକସ୍ କରିଥିଲେ। ଆମେ ସେମିତି ଦୁଇଟି ଦିଗ ଉପରେ ଆଜି ଆଲୋଚନା କରିବୁ। ସହଯୋଗୀ ଅଜେଶ ବର୍ତ୍ତମାନ ମୋ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଆମେ ଇସିଆଇଙ୍କ ପ୍ରେସମିଟ୍ରେ ଶୁଣିଲେ ମୁଖ୍ୟତଃ ମହିଳା ଭୋଟରଙ୍କ କଥା ସେ କହୁଥିଲେ, ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ଯେ ଆମ ରାଜ୍ୟରେ 2019 ଅପେକ୍ଷା 36% ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, 36% ଯେଉଁଟା କହିଲେ, ମୁଁ ଟିକେ ସଂଶୋଧନ କରିବି, ଯେହେତୁ ସେଠାରେ ମୁଁ ମଧ୍ୟ ଥିଲି, ଯେଉଁଟାକି ତାଙ୍କର ଭାଷା ଯେଉଁ 36 ପଏଣ୍ଟ ଥିଲା। କିନ୍ତୁ ଆପଣ ଯଦି ଦେଖିବେ, ଯେଉଁ ମହିଳା ଭୋଟର ଆପଣ ଦେଖିବେ, ଗତ ବର୍ଷ ଅପେକ୍ଷା ଯଦି 2019 ତୁଳନାରେ ଦେଖିବେ, ପ୍ରାୟ 9 ଲକ୍ଷ ଭୋଟର ମଧ୍ୟ ବଢ଼ିଛନ୍ତି। ଆଉ ଏଇଥର ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ଆସିଛି, ସେଥିରେ ଆପଣ ଯଦି ଦେଖିବେ, କୋଟିଏ 68 ଲକ୍ଷ ପୁରୁଷ ଭୋଟର ରହିଛନ୍ତି ଏବଂ ସେଥିରେ କୋଟିଏ 65 ଲକ୍ଷ ରହିଛନ୍ତି ମହିଳା ଭୋଟର। କିନ୍ତୁ ଯେଉଁ ପଏଣ୍ଟ ହିସାବରେ ଆପଣ ଯଦି ଦେଖିବେ, 36 ପଏଣ୍ଟ ମଧ୍ୟ ପ୍ରତିଶତ ବଢ଼ିଛି, 36 ପଏଣ୍ଟ। କିନ୍ତୁ ଆପଣ ଗତ ବର୍ଷ ତୁଳନା ଯଦି କମ୍ପେୟାର କରିବେ, ସେ ସଂଖ୍ୟା ଅଛି ପାଖାପାଖି 9 ଲକ୍ଷ ମଧ୍ୟ ବଢ଼ିଛି। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେଉଁ ୟଙ୍ଗ ଭୋଟରଙ୍କୁ, ବିଶେଷ କରି ଯୁବ ଭୋଟରମାନଙ୍କୁ ଯେଉଁ ସାମିଲ କରିବା ପାଇଁ ଯେଉଁ ପ୍ରକ୍ରିୟା ବର୍ଷ ତମାମ ପାଖାପାଖି ଚାଲିଥିଲା, ଯେଉଁ ମୁଁ ବି ମିତା କାର୍ଯ୍ୟକ୍ରମ କରାଯାଉଥିଲା, କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା, ସେଇ କ୍ରମରେ ଯଦି ଆପଣ ଦେଖିବେ, ସେଥିରେ ଯେଉଁ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଭୋଟର ଆଡ଼୍ ହେଇଛନ୍ତି, ସେଥିରେ 4,33,000 ରହିଛନ୍ତି ମହିଳା ଭୋଟର। ଅର୍ଥାତ୍ ଯେଉଁ ଯୁବ ଭୋଟରମାନେ ଆଡ଼୍ ହେଇଛନ୍ତି, ସେଥିରେ ମଧ୍ୟ ୟଙ୍ଗ ମହିଳା ଯେଉଁମାନେ ରହିଛନ୍ତି 4,33,000। ଏଇଟା ଗୋଟେ ଗୁଡ୍ ସାଇନ୍ ବୋଲି ମଧ୍ୟ କୁହାଯାଉଛି। ଆଜି ଦେଖିବେ, କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ଏ ନେଇ ଖୁସି ବ୍ୟକ୍ତ କରିଥିଲେ। ଆଉ ଆପଣ ରେସିଓ ଦେଖିବେ, ସେଥିରେ ମଧ୍ୟ ପାଖାପାଖି 43 ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟର ମଧ୍ୟ ଅଧିକ ରହିଛନ୍ତି। ଏବଂ ଯଦି ଦେଖିବେ, ଯେଉଁ ପାଖାପାଖି 900 ରେସିଓ ଦେଖିଲେ, 1972 ଜଣ ରହିଛନ୍ତି ମହିଳା। ଏଇଟା ନିଶ୍ଚିତ ଗୋଟେ ପଜିଟିଭ୍ ସାଇନ୍ ଯେ ଅଧିକ ଆପଣ ଦେଖିଥିବେ, ଅନେକ ସମୟରେ ଆମେ ରାଜ୍ୟରେ ଦେଖିଛୁ ଯେ ମହିଳା ଭୋଟର ସଦାବେଳେ ନିର୍ଣ୍ଣାୟକ ହୋଇଥାନ୍ତି, ଯେ ମହିଳା ଭୋଟରଙ୍କ ଉପରେ ସବୁ ରାଜନୈତିକ ଦଳଙ୍କର ଗୋଟେ ଫୋକସ୍ ଥାଏ। କିନ୍ତୁ ସେଇ କ୍ରମରେ ଆପଣ ଦେଖିବେ, ଯେତେବେଳେ ମହିଳା ଭୋଟରଙ୍କ ଉପରେ ସର୍ବଦା ଫୋକସ୍ ରହୁଛି, ରାଜ୍ୟ ସରକାର ମଧ୍ୟ ଅଗ୍ରାଧିକାର ଦେଉଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କ କ୍ୟାମ୍ପକୁ ଯେ ମହିଳା ଭୋଟରଙ୍କୁ ଅଧିକ ନେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ୟାର ଭିତରେ ଯେତେବେଳେ ଏଇ ଯେଉଁ ଫାଇନାଲ ଚୂଡ଼ାନ୍ତ ଭୋଟର ତାଲିକା ଆସିଛି, ଆଜି କେନ୍ଦ୍ର ନିର୍ବାଚନ ଆୟୋଗ 2 ଦିନ ସମୀକ୍ଷା କରୁଥିଲେ। ସେ ସମୀକ୍ଷା ଅବସରରେ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତଥ୍ୟ ଦେଇଥିଲେ ଯେ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁଛି ଏବଂ ମହିଳାମାନେ ମଧ୍ୟ ଦେଖିବେ ଗୋଟେ ନିର୍ଣ୍ଣାୟକ ହେଉଛନ୍ତି ଭୋଟରେ। କିନ୍ତୁ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିବା ଏଇଟା ଗୋଟେ ପଜିଟିଭ୍ ସାଇନ୍ ଯେ ଅଧିକାଂଶ ମହିଳାମାନେ ଭୋଟ ଦେବାକୁ ସାମ୍ନାକୁ ଆସୁଛନ୍ତି। ଆପଣ ଜେଣ୍ଡର ରେସିଓ ଦେଖି 1972 ଜଣ ମହିଳା ରହୁଛନ୍ତି, 73 କନଷ୍ଟିଚୁଏନ୍ସିରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଅଧିକା ରହିବା, ମହିଳା ଭୋଟରଙ୍କ ସଂଖ୍ୟା ଗତ ବର୍ଷ ଅପେକ୍ଷା ବଢ଼ିବା, ଯୁବ ଭୋଟର ଯେଉଁମାନେ ରହିଛନ୍ତି ମହିଳା ଭୋଟର ତାଙ୍କ ସଂଖ୍ୟା ବଢ଼ିବା, ଏ ସବୁ ଗୋଟେ ପଜିଟିଭ୍ ସାଇନ୍ ବୋଲି ମଧ୍ୟ କୁହାଯାଉଛି। ବନ୍ଦିତା।
ଆଚ୍ଛା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପଜିଟିଭ ସାଇନ୍ କଥା କହୁଛେ, ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିବା କଥା କହୁଛେ, କେବଳ ମହିଳା ଭୋଟରଙ୍କ ସଂଖ୍ୟା ବଢ଼ୁନି, ମହିଳାମାନେ ଯେତେବେଳେ ଘର କୋଣରୁ ବାହାରୁଛନ୍ତି, ନିଜ ରୋଷେଇ ଶାଳରୁ ବାହାରୁଛନ୍ତି, ନିର୍ବାଚନ ଏଇ ମହାପର୍ବରେ ନିଜକୁ ସାମିଲ କରୁଛନ୍ତି, ତାଙ୍କୁ ଦେଖି ଯେଉଁ ପୁରୁଷ ଭୋଟରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭୋଟଦାନ ପର୍ବରେ ରହୁନଥିଲେ, ସେମାନେ ବି ଅନୁପ୍ରାଣିତ ହେଉଛନ୍ତି, ଯାହାଫଳରେ ଭୋଟ ହାର ବଢ଼ୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତଥର ଯେତେବେଳେ 73% ଭୋଟିଂ ହେଇଥିଲା ଓଡ଼ିଶାରେ, ଏଥର ଯାହାକି ନିର୍ବାଚନ ଆୟୋଗ ମଧ୍ୟ କହୁଥିଲେ ଯେ ଆଶା ରଖୁଛୁ ଏଥର ଓଡ଼ିଶାରେ ଅଧିକ ଭୋଟିଂ ହେବ, କାରଣ ଅନ୍ୟ ରାଜ୍ୟ ପରି ଏଠାରେ ହିଂସାତ୍ମକ ଘଟଣା ନାହିଁ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅନ୍ୟ ରାଜ୍ୟ ଭଳି ଏତେଟା ନାହିଁ। କିନ୍ତୁ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଆଉ ଆଶା କରାଯାଉଛି ଗତଥର ଅପେକ୍ଷା ଏଥର ମଧ୍ୟ ଭଲ ଭୋଟିଂ ପ୍ରତିଶତ ହେବ, ଆଉ ଗତଥର ଅପେକ୍ଷା ବଢ଼ିବ ବୋଲି ମଧ୍ୟ ଆଶା କରୁଛୁ। ଗତଥର 73.29% ଥିଲା, ଆଉ ଏଥର ମଧ୍ୟ ଅଧିକ ହେବ ବୋଲି କୁହାଯାଉଛି। ହୁଏତ ଆମେ ନିଶ୍ଚିତ ଭାବେ ଗୋଟେ ମହିଳାଙ୍କ ଭୋଟ ପ୍ରତିଶତ ଯଦି ବଢ଼ୁଛି, ନିଶ୍ଚିତ ଭାବେ ଗୋଟେ ପୁରୁଷଙ୍କର ମଧ୍ୟ ଭାଗିଦାରୀ ବଢ଼ିବ ବୋଲି କୁହାଯାଉଛି। କାରଣ ଆମେ ଦେଖିଛୁ ଅଧିକାଂଶ ଯଦି ମହିଳା ଯଦି ଘରୁ ବାହାରି ଆସିକି ଭୋଟ ଦେଉଛନ୍ତି, ପୁରୁଷଙ୍କ ଭୋଟର ମଧ୍ୟ ଗୋଟେ ବଢ଼ିବା ଗୋଟେ ସ୍ୱାଭାବିକ, କାରଣ ସେମାନେ ମଧ୍ୟ ସେମାନଙ୍କ ସାଥିରେ ମଧ୍ୟ ନେଇ ଆସିବେ ବୋଲି କୁହାଯାଏ। ଅନେକ ସମୟରେ ରାଜନୈତିକ ଦଳମାନେ ମଧ୍ୟ କହିଥାନ୍ତି ଯେ ମହିଳାଙ୍କ ଭୋଟ ପ୍ରତିଶତ ବଢ଼ିଲେ ଭୋଟିଂଟା ବଢ଼ିବା ମଧ୍ୟ ସ୍ୱାଭାବିକ। ପୁରୁଷ ତ ଆସିକି ଭୋଟ ଦେଉଛନ୍ତି, କିନ୍ତୁ ଅନେକ ମହିଳା ମଧ୍ୟ ଭୋଟ ଦେବାକୁ ଆସିପାରନ୍ତିନି, ଆଉ ସେମାନେ ଯଦି ସାମ୍ନାକୁ ଆସୁଛନ୍ତି, ଏଇଟା ଗୋଟେ ଭଲ ପଜିଟିଭ୍ ସାଇନ୍ ଯେ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଭୋଟିଂ ପ୍ରତିଶତ ଗୋଟେ ବଢ଼ିବାର ମଧ୍ୟ ଏଠି ଗୋଟେ ପ୍ରତୀକ ବୋଲି କୁହାଯାଇପାରିବ, ଗୋଟେ ସିମ୍ବଲିକ୍ ମଧ୍ୟ ଆସୁଛି ଏଠି ବୋଲି କୁହାଯାଇପାରିବ।
କୁହାଯାଉଛି ନିହାତି। ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପୂର୍ବରୁ ଅଭିଯୋଗ ସବୁ ବାରମ୍ବାର ଦେଖିଛୁ ଟଙ୍କା ନେଣଦେଣର, କିଏ କାହାକୁ ଟଙ୍କା ଦେଇକି ପ୍ରଲୋଭିତ କରୁଛି କିମ୍ବା କେଉଁ ସ୍ଥାନରେ ବୁଥକୁ କ୍ୟାପଚର କରିବା ପାଇଁ ଟଙ୍କା ଦିଆଯାଉଛି ବୋଲି ବାରମ୍ବାର ଅଭିଯୋଗ ରହୁଛି। ଏଥର ଗୋଟେ ଭଲ ବ୍ୟବସ୍ଥା କରାଯାଇଛି ଇ ଭିଜିଲ ଆପ୍ ଜରିଆରେ, ତାର କ'ଣ ଫ୍ୟାସିଲିଟି ରହୁଛି?
ଦେଖନ୍ତୁ, ଯେତେବେଳେ କି ଗୋଟେ ନିର୍ବାଚନ ସମୟରେ ଆପଣ ଦେଖିବେ ଅନେକ ହିଂସାତ୍ମକ ଘଟଣା ଘଟୁଛି, ଅନେକ ସମୟ ସାମ୍ନାକୁ ଆସେ।
କୌଣସି ନା କୌଣସି ରାଜନୀତି ନିର୍ବାଚନ କ୍ଷେତ୍ରରେ ହେଉ, ଆପଣ ଦେଖିବେ ଅନେକ ସମୟରେ ଟଙ୍କା କାରବାର, କଳା ଟଙ୍କା କାରବାର କଥା କୁହନ୍ତୁ, କୌଣସି ସ୍ଥାନରେ ଗୋଟେ ଅନିୟମିତତା ହେଉଥିବା ମଧ୍ୟ କୁହାଯାଏ। ଏଭଳି ଅନେକ ଘଟଣା ନଜିର ଆସିଥାଏ, ଅନେକ ମଧ୍ୟ ଅଭିଯୋଗ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ନିର୍ବାଚନ ସମୟରେ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥାଏ ଯେ ଉଭୟ ଉଭୟଙ୍କ ଦଳ ବିରୁଦ୍ଧରେ, ଶାସକ ଦଳ ବିରୋଧୀଙ୍କ ବିରୁଦ୍ଧରେ, ବିରୋଧୀ ଦଳ ଶାସକ ଦଳ ବିରୁଦ୍ଧରେ, ଏମିତି ସବୁ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିଥାନ୍ତି।
ନିହାତି।
କିନ୍ତୁ ଏଥିରେ ଯେଉଁ ସି ଭିଜିଲ୍ ଆପ୍ଟି କରାଯାଇଛି, ଯେଉଁଟାକି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ଯେ ଗୋଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କରିବାକୁ ମଧ୍ୟ ଏଥିରେ ଗୋଟେ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସାଧାରଣ ଲୋକଟେ ହେଉ, ଯଦି ତା ସାମ୍ନାରେ ଦେଖୁଛି ଯେ କିଛି ଯଦି ସେଭଳି ଅନିୟମିତତା ହେଉଛି, ଟଙ୍କା ନେଣଦେଣ ହେଉଛି କିମ୍ବା ହିଂସାତ୍ମକ ଘଟଣା ଘଟୁଛି, কোনো ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସେଠି ଗୋଟେ ଭଙ୍ଗ ହେଉଛି, ଏ ମାଧ୍ୟମରେ ସେ ସିଧାସଳଖ ସେ ଆପ୍ ଜରିଆରେ ମଧ୍ୟ ଅଭିଯୋଗ କରିପାରିବ।
ଅଭିଯୋଗ କରିପାରିବେ।
ଆଉ ତାଙ୍କର ନାମ ମଧ୍ୟ ଗୋପନ ରହିବ, କିନ୍ତୁ 100 ମିନିଟ୍ ଭିତରେ ସମସ୍ୟା ସମାଧାନ ହେବ ବୋଲି କୁହାଯାଉଛି। ଅର୍ଥାତ୍ କେବଳ ଯେଉଁ ସେହି ସ୍ଥାନରେ ଯେଉଁ ଅଧିକାରୀମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବେ, ନିୟୋଜିତ ଥିବେ, କିମ୍ବା ଯେଉଁ ଆପଣ ଦେଖିବେ ସଶସ୍ତ୍ର ବାହିନୀର ଅଧିକାରୀ ହୁଅନ୍ତୁ, ଯେଉଁମାନେ ବି ଥିବେ, ପୋଲିସ ବାହିନୀ ଥିବେ, ସେମାନେ ଇମିଡ଼ିଏଟ୍ ମଧ୍ୟ ସେ ପହଞ୍ଚି ସେ ଘଟଣାର ମଧ୍ୟ ସମାଧାନ କରିପାରିବେ।
ପୋଲିସ ଯୋଉମାନେ।
100 ମିନିଟ୍ ମଧ୍ୟ ସମୟ ଲାଗିବ। ଅର୍ଥାତ୍ ଏଇଟା ଗୋଟେ ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯେଉଁ ଘଟଣା ଘଟୁଥିଲା ସେଥିରେ ଗୋଟେ ରୋକ ଲଗାଇବାରେ ମଧ୍ୟ ଏ ଗୋଟେ ସକ୍ଷମ ହୋଇପାରିବ ବୋଲି ଆପ୍ ମଧ୍ୟ କୁହାଯିବ। କାରଣ ଗୋଟେ ଟ୍ରାନ୍ସପାରେନ୍ସି ରଖିବାକୁ ଯେଉଁ କୁହାଯାଉଛି, ଆଉ ଓଡ଼ିଶାରେ ମଧ୍ୟ ବିଶେଷ କରି ସବୁ ଏଇଟା କେବଳ ଗୋଟିଏ ସ୍ଥାନ ନୁହେଁ, ସବୁ ତମାମ ରାଜ୍ୟ ବା ତମାମ ଦେଶ ପାଇଁ ମଧ୍ୟ ଏଇ ଯେଉଁ ଆପ୍ଟି ରହିବ, ସେହି ସମୟରେ ମଧ୍ୟ ଯେକୌଣସି ସାଧାରଣ ଲୋକଟେ ମଧ୍ୟ ଏ ବାବଦରେ ମଧ୍ୟ ଅଭିଯୋଗ କରିବ, ତାର ମଧ୍ୟ ତଥ୍ୟ ମଧ୍ୟ ରଖିପାରିବ।
ନିହାତି ଏଥର ଆମ ରାଜ୍ୟରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଗୋଟିଏ ସମୟରେ ପଡୁଛି। ସବୁ ରାଜନୈତିକ ଦଳଙ୍କ ପାଇଁ ନିହାତି ଭାବରେ ମୁଣ୍ଡବିନ୍ଧା ଏବଂ ଚ୍ୟାଲେଞ୍ଜ। କିନ୍ତୁ ତା ଭିତରେ ଇସିଆଇଙ୍କ ସାମ୍ବାଦିକ ସମ୍ମିଳନୀ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ସବୁ ଫୋକସ୍ କରାଯାଇଛି ଫିଲ୍ଡ ଉପରେ, ସେ ସବୁ ନିହାତି ଭାବରେ ଗୁରୁତ୍ୱ ରଖୁଛି। ଏବଂ ଆମମାନଙ୍କର ମଧ୍ୟ ଅପିଲ ରହୁଛି କି ଆପଣ ଏଇ ଭୋଟ ଦାନର ମହାପର୍ବରେ ଆପଣ ନିଜକୁ ସାମିଲ କରନ୍ତୁ ଏବଂ ଗଣତନ୍ତ୍ରର ମହାପର୍ବରେ ଭୋଟ ଦେଇ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଆପଣ ପସନ୍ଦ କରନ୍ତୁ।